ଟୀକା ନେବା ଯୋଗୁଁ ଜଣେ 2 ମାସ କୁନି ନିଷ୍ପାପ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ଝିଅକୁ 2 ମାସ 3 ଦିନ ହେଇଛି। ଟୀକା ଦେବା ପରେ ଦେହ ଅସୁସ୍ଥ ହେଲା। ତାପରେ ମେଡ଼ିକାଲ ଧରିକି ଆସିଲା ବେଳକୁ ଡକ୍ଟର ମୃତ୍ୟୁ ଘୋଷଣା କଲେ। ଆଉ
ଟୀକା ଦେଲା ପରେ କ'ଣ ଦେହ?
ଟୀକା ଦେବା ପୂର୍ବରୁ କିଛି ନଥିଲା, ଟୀକା ଦେଲା ପରେ ଦେହ ଧୀରେ ଧୀରେ ଅସୁସ୍ଥ ହେଲା।
ଏମିତି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବୀରଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଖଜୁରିଆ ଗ୍ରାମରେ, ଯାହାକି ଟୀକା ନେବା ପରେ ଶିଶୁଟିର ମୃତ୍ୟୁ ହୋଇଥିବା ନେଇ ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଦିନ ପ୍ରାୟ 11ଟା ସମୟରେ ଗ୍ରାମର ମହେଶ୍ୱର ଦାସଙ୍କ 2 ମାସର କୁନି ଝିଅକୁ ଟୀକା ଦେବା ପାଇଁ ଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏଏନ୍ଏମ୍ ଦିଦି ପ୍ରବାସିନୀ ଦେଇ ଶିଶୁଟିକୁ ପାଣ୍ଟା, ରୋଟା ଓ ପୋଲିଓ ଟୀକା ଦେଇଥିଲେ। କିନ୍ତୁ ଟୀକା ନେବା ପରେ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏପରିକି ରାତିରେ ଶିଶୁକନ୍ୟାଟି ନିସ୍ତେଜ ହୋଇପଡ଼ିବାରୁ ତାଙ୍କ ପରିବାର ଲୋକମାନେ ଶିଶୁଟିକୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଟୀକା ନେବା ପରେ ଛୁଆଟିର ମୃତ୍ୟୁ ହୋଇଥିବା ଶିଶୁଟିର ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ଝିଅ ସକାଳୁ ଭଲ ଥିଲା। 12ଟା, 11ଟା, 12ଟା ଭିତରେ ଯେଉଁ ନେଇକି ଗଲୁ ଟୀକା ଦେଇ, ଝିଅ ଟୀକା ଦେଇକିରି ଆସିଲା, ସେ କାନ୍ଦିଲା। ମା ଟିକେ ପେଇ ଦେବାରୁ ସେ ଭଲ ରହିଲା, ମାନେ ତୁନି ହେଇକି ଶୋଇଲା। ତାପରେ ଉଠିଲା, ସେପରିକା ହେଲା। ଝିଅ ଯେମିତି ଖେଳୁଥିଲା, ଆଉ ଟୀକା ଦେଲା ପରେ ଖେଳୁନି, ନ ଖେଳୁଛି। ତାପରେ ସେ ମା ତାକୁ ପୁଣି ଆଉଥରେ, ଝିଅ ଉଠିଲାନି, ଝିଅକୁ କୋଳରେ ଜାକିକି ପେଇକିରି ଶୋଇଲା। ସଞ୍ଜବେଳୁ ତ ଝିଅ ଶୋଇଛି ଯେତିକି, ଆଉ ଆମେ ଉଠିଲା ବେଳକୁ ଝିଅ ନାହିଁ। ଯେତେବେଳେ ଆଣିକି ଆସିଲୁ ମେଡ଼ିକାଲ, ଏଠି ଡାକ୍ତର କହିଲେ ମୃତ ଘୋଷଣା କଲେ ଆଉ।
ହେଲେ ଶିଶୁଟିର ନାକରେ କ୍ଷୀର ଓଭରଫ୍ଲୋ ହୋଇ ଶ୍ୱାସନଳୀକୁ ଯାଇ ଶ୍ୱାସରୁଦ୍ଧ ହୋଇଛି ବୋଲି ଏଏନ୍ଏମ୍ ଦିଦି ମତବ୍ୟକ୍ତ କରିଛନ୍ତି। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଏସ୍ଡିଏମ୍ଓ ଡାକ୍ତର ରତ୍ନାକର ସାମଲ ପ୍ରକାଶ କରିଛନ୍ତି।
ମୁଁ ଜାଣିଛି, ଗତକାଲି ବିରାଶାଳ ସବ୍ ସେଣ୍ଟର ଅଣ୍ଡରରେ ଖଜୁରା ଗ୍ରାମରେ ଗୋଟେ ପିଲା ଶିଶୁ, ପାଖାପାଖି 2 ମାସର ଶିଶୁକୁ ଇମ୍ୟୁନାଇଜେସନ୍ ଦିଆହେଇଥିଲା ଓ ତାଙ୍କର ସାଙ୍ଗରେ ଲୋକ କହିବା କଥା, ସେମାନେ ଏଠି ଆସି ପ୍ରାୟ ଏଇ ଯେଉଁ ରାତି 10ଟା ପାଖାପାଖି ସବ୍ ହସ୍ପିଟାଲ ମେଡ଼ିକାଲରେ ପହଞ୍ଚିଥିଲେ। ଆମର କାର୍ଯ୍ୟରତ ଡାକ୍ତର ଯିଏ ଥିଲେ, ସେ ତାକୁ ଶିଶୁଟିକୁ ମୃତ ଘୋଷଣା କରିଥିଲେ, ରିସିଭ୍ ଡେଡ୍। ଆଉ ତାଙ୍କର ପରିବାର ଲୋକ କହିବା କଥା, ସେଇଦିନ ଗତକାଲି ସକାଳେ ତାଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ତାକୁ ଇଞ୍ଜେକ୍ସନ୍ ଦିଆଯାଇଥିଲା ଏବଂ ସେ ଇଞ୍ଜେକ୍ସନ୍ କାରଣରୁ ମୃତ୍ୟୁବରଣ କରିଛି ବୋଲିକା ତାଙ୍କର ପରିବାର ଲୋକ କହିବା କଥା। ତେଣୁ ଯେହେତୁ ତାଙ୍କର ଅଭିଯୋଗ ଏଇ ଅନୁସାରେ ଅଛି ଟୀକା ନେବା ଯୋଗୁଁ, ତେଣୁ ଆମେ ତାକୁ ପିଲାଟିକୁ ରଖିଲୁ ଏବଂ ତା'ର ପୋଷ୍ଟମର୍ଟମ୍ ଆମେ କରିବାକୁ ରଖିଛୁ। ପୋଷ୍ଟମର୍ଟମ୍ କଲା ପରେ ତା'ର ମୃତ୍ୟୁର କାରଣ ଯାହା ଜଣାପଡ଼ିବ, ସେ ଅନୁସାରେ ଜଣାପଡ଼ିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।